ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆରମ୍ଭ ହୋଇଯାଇଛି ମନ୍ତ୍ରଣାଳୟର ଭାଗବଣ୍ଟା। ତେବେ ଗତଥର ଭଳି ଏଭଳି ମଧ୍ୟ ଅନେକଙ୍କୁ ମିଳିଛି ତାଙ୍କର ସେଇ ପୁରୁଣା ମନ୍ତ୍ରଣାଳୟ। ତେବେ ନଜର ପକାଇବା କାହାକୁ ମିଳିଛି କ'ଣ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିଥିବା ବେଳେ ଅମିତ ଶାହାଙ୍କୁ ମିଳିଛି ଗୃହ ମନ୍ତ୍ରଣାଳୟ। ସେହିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବଭଳି ଶିକ୍ଷା ମନ୍ତ୍ରଣାଳୟ ଦିଆଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରଣାଳୟ ଦିଆଯାଇଛି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନରେ ଅଜୟ ଟମଟାଙ୍କୁ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ହର୍ଷ ମଲହୋତ୍ରା ମଧ୍ୟ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ରୂପେ ପାଇଛନ୍ତି ଦାୟିତ୍ୱ। ନରେନ୍ଦ୍ର ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ 71 ଜଣ ମନ୍ତ୍ରୀ ଗତକାଲି ନେଇଥିଲେ ଶପଥ, ଯେଉଁଥିରେ 30 ଜଣ ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, 5 ଜଣଙ୍କୁ ସ୍ୱାଧୀନ ବା ସ୍ୱତନ୍ତ୍ର ବିଭାଗ ମିଳିବାକୁ ଥିବା ବେଳେ 36 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଅଶ୍ଵିନୀ ବୈଷ୍ଣବ ପୁଣି ଥରେ ରେଳ ମନ୍ତ୍ରଣାଳୟ ପାଇଥିବା ବେଳେ ଏବଂ ଏହା ସହିତ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରଣାଳୟ। ହରଦୀପ ସିଂ ପୁରୀ ହୋଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ତେବେ ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଦାୟିତ୍ୱ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦିଆଯାଇଛି। ଜିତନ ରାମ ମାଞ୍ଝିଙ୍କୁ ଲଘୁ ମଧ୍ୟମ ଉଦ୍ୟୋଗ ଦିଆଯାଇଛି ବା ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଦିଆଯାଇଛି। ଚିରାଗ ପାସୱାନଙ୍କୁ କ୍ରୀଡ଼ା ମନ୍ତ୍ରୀ ହିସାବରେ ଦାୟିତ୍ୱ ମିଳିଥିବା ବେଳେ ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରଣାଳୟ ଦିଆଯାଇଛି। ସେହିଭଳି ଭାବେ ମନୋହର ଲାଲ ଖଟ୍ଟରଙ୍କୁ ଶକ୍ତି ନଗର ଉନ୍ନୟନ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଥିବା ଜୁଏଲ ଓରାମଙ୍କୁ ମିଳିଛି ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ। ତେବେ ଜେପି ନଡ୍ଡାଙ୍କୁ ମିଳିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଜିତନ ରାମ ମାଝୀଙ୍କୁ ଏମ୍ଏସ୍ଏମ୍ଇ ଦାୟିତ୍ୱ, ନିର୍ମଳା ସୀତାରମନ ପୁଣି ଥରେ ଅର୍ଥ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ଭୂପେନ୍ଦ୍ର ଯାଦବଙ୍କୁ ପରିବେଶ ମନ୍ତ୍ରଣାଳୟ ମିଳିଛି। ତେବେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଶିଶୁ ବିକାଶର ଦାୟିତ୍ୱ ମଧ୍ୟ ମିଳିଛି। ତେବେ ଏନ୍ଡିଏରେ ବିଜେପିର ସହଯୋଗୀ ଅନ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଟିଡିପିର ଏମ୍ପି ରାମମୋହନ ନାଇଡୁଙ୍କୁ ସିଭିଲ ଏଭିଏସନ ମିନିଷ୍ଟ୍ରିର ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଶିବରାଜ ସିଂ ଚୌହାନଙ୍କୁ କୃଷି ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ତେବେ ମୋଦିଙ୍କ 3.0ରେ CR Patil, BJP MP from Gujarat, ତାହାଙ୍କୁ ମିଳିଛି ଜେଲ୍ ଶକ୍ତି ମନ୍ତ୍ରଣାଳୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।